ଏଠି ମଧ୍ୟ ବି ଯେମିତି ଗୋବିନ୍ଦ ସାହୁକୁ ମାରି ଦିଆଗଲା କଣ୍ଟାବାଞ୍ଜି ଜେଲରେ, ଏଠି ବି ଆମକୁ ସନ୍ଦେହ ଅଛି ଗୋପାଳ ଦାସକୁ ମଧ୍ୟ ହତ୍ୟା ହେଇପାରେ। ବିଭିନ୍ନ ସମୟରେ ରାଜନୀତି କରୁଥିବା ଲୋକମାନଙ୍କ ଉପରେ ପୁଲିସ ମିଥ୍ୟା ମୋକଦ୍ଦମା କରେ ଏବଂ ବିଭିନ୍ନ ସମୟରେ ଆମେମାନେ ବି ତା ଶିକାର ହଉ। ଗୋଟିଏ ସରକାର ଆଜି 23 ବର୍ଷ ହେଇଗଲାଣି ରାଜ୍ୟରେ ଅଛି ଏବଂ ବିଶେଷ କରି ବିଧାୟକ, ବିରୋଧୀ ଦଳର ବିଧାୟକ, କଂଗ୍ରେସ ଏବଂ ବିଜେପିର ବିଧାୟକମାନଙ୍କ ଉପରେ ଇଏ ସରକାର ମିଥ୍ୟା କେସ୍ ଗୁଡାକ କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଟ୍ରେଜେରୀ ବେଞ୍ଚର ବିଧାୟକମାନଙ୍କ ନାଁରେ ବି କେସ୍ ଅଛି। ସେ କଥା ସେ ଉଠାଉଥିଲେ ଏବଂ ମୁଁ ଭାବୁଛି ଏ ସବୁ କଥା ମାନ୍ୟବର ବିଧାୟକମାନଙ୍କ ଗୋଟେ ଦୁସରେ ଏକ ଉପରେ ଇଏ ଛେପ ବା କାଦୁଅ ଫିକାଫିକି ହେବା କଥା ନୁହଁ। ଏବଂ ମାନ୍ୟବର ବିଧାୟକମାନେ ଆମେ ଯୋଉଥିପାଇଁ ଆମେ ଆସିଛୁ, ଲୋକମାନଙ୍କର କଥା ବୁଝିବା ପାଇଁ, ଉଠେଇବା ପାଇଁ, ସେ ସବୁ କଥାକୁ ଯିବା ଉଚିତ।